ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ଯେ ମୋର ଗଛରେ ପ୍ରାୟ ଫୁଲ ସରିଗଲାଣି। ସରିଗଲାଣି ମାନେ 4-5ଟା ଅଛି, ଆଉ ନହେଲେ ପୁରା କମିଯାଇଛି, ଫୁଲ ଆସିବା କମିଯାଇଛି। ଆଉ ଘାସ ତ ଘାସ ବାହାରିଛି, ତାକୁ ତ ଉଠେଇବା ନିହାତି ଦରକାର, ତାକୁ ତ ଉଠେଇବି। ତ ତା ଆଗରୁ ସ୍ପ୍ରେଟା କରିଦେବି। ଯେମିତି ପାଗ ଫାଙ୍କା କରିଛି ସେମିତି ସ୍ପ୍ରେଟା ସାରିଦେଲେ ଆଗେ ଗୋଟେ ଚିନ୍ତା ଯିବ। ତ ତା ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଏଇ ସ୍ପ୍ରେଟା କ'ଣ କେ ବାବଦରେ କରୁଛି ଆଉ କି କି କରୁଛି, କେତେ ପରିମାଣରେ ଦେଉଛି। ତ ୟା ବାବଦରେ ମୁଁ ଆଗରୁ ଭିଡ଼ିଓ ପୋଷ୍ଟ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ଚ୍ୟାନେଲ୍ ଭିଜିଟ୍ କରିବି, ଆପଣମାନେ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଦେବାର କାରଣଟା ମୁଁ ଆଉ ଥରେ ଦେଖାଇ ଦେଉଛି, ଆଉ ଥରେ ଜଣାଇ ଦେଉଛି ଆପଣମାନଙ୍କୁ। ଆଉ ନୂଆ ନୂଆ ଯେଉଁମାନେ ମୋ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ କରୁଛନ୍ତି, ନୂଆ ନୂଆ ଯୋଡ଼ି ହେଉଛନ୍ତି, ସେମାନେ ଯଦି ଭିଡ଼ିଓ ପାଇସାରିଛନ୍ତି ତେବେ ତ ବହୁତ ଭଲ କଥା, ଆଉ ନହେଲେ ମୁଁ ଆପଣମାନଙ୍କୁ ଏବେ ଆଉ ଥରେ ଜଣାଇ ଦେଉଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଫୁଲ ଆସିବ। ହଁ, ଫୁଲ ଫଳ ବଡ଼ ବଡ଼ ବଡ଼।
ଆଉ ତୁ ଦେ ନା, ଦେ କିଛି ନାହିଁ। ହଳ କରିଛି ଯେ।
ତେବେ ଏଇଠି ମୁଁ ଗୋଟେ ଗଛ ଦେଖାଇବା ପାଇଁ ଚାହୁଁଛି। ଏଇଟା ଗୋଟେ ନୁହେଁ, ମୋର ପୁରା ବିଲଟା ସେମିତି ହେଇଛି। ଦେଖିପାରୁଥିବେ ଏଇଠି ଯେମିତି 20-25ଟା ଫଳ ଲାଗିଥିଲା, ତା ନା 10-15ଟା ଫଳ ସାଙ୍ଗରେ ଆହୁରି 20-25ଟା ଏମିତି ଫୁଲ ଥିଲା। ତ ମୋର ପ୍ରାୟ ଏଇଠି ଫୁଲ ସରିଯାଇଛି। କେଟାରେ ଗୋଟେ ଅଛି କି ନାହିଁ, କେଟାରେ ମାନେ ପ୍ରାୟ ଏଇଠୁ ଜଣାପଡ଼ୁନି। ମୁଁ ଆପଣଙ୍କୁ ପୁରା ବିଲଟା ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏତେଟାରୁ ଆପଣଙ୍କୁ ବୋଧେ କ୍ଲିଅର୍ ଆସୁନଥିବ। ତ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି 4-5ଟା ଏମିତି ଫଳ ଲାଗିଛି, କିନ୍ତୁ ଏଇଠି ଫୁଲ ଆଉ ଦେଖିଲା ବେଳକୁ ଗୋଟେ ଅଛି। ମାନେ 2-3ଟା 2-3 ଥର ତୋଳି ସାରିଲା ପରେ ଏଠି ଆଉ ଫଳ ଆଉ ନାହିଁ, ଯେଉଁଟାକି ଆପଣମାନେ ତୁଳତେ ଆସିବେ କିଟା କିଛି ଯଦି ନଥିବ ସେଠି ତୋଳିବା ପାଇଁ କିଛି ଆଉ ନଥିବ। ତ ଏଇଠି ଯେତିକି ଗୁଡ଼ା ଗଛ ଦେଖାଇ ଦେଉଛି ଆପଣଙ୍କୁ, ଏଇଠି ପ୍ରାୟତଃ ଫୁଲ ନାହିଁ, ଫୁଲ ସରିଯାଇଛି। ତ ଆପଣମାନଙ୍କର ବି ଯଦି ଏମିତି ପୋଜିସନ୍ ଆସିଯାଇଛି ଗଛର, କାହିଁକିନା ଏଇ ବର୍ଷା ଖରା ବର୍ଷା ଖରା ଯେମିତି ଦେଉଛି, ଅଦିନିଆ ବର୍ଷା ହେଉଛି, ଯେତେବେଳେ ହେଉଛି ବହୁତ ଜୋରରେ ଖରା ହେଉଛି, ଗଛ ଅନୁକୂଳ ପରିବେଶ ହେଇପାରୁନି। ତ ସେଇଥିପାଇଁ ଏଗୁଡ଼ା ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି। ଆଉ ମୋର ଏଇଟା ଥରେ ତୋଳି ସାରିଲା ପରେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଇଥିଲି, ଯେଉଁଟାକି ପ୍ରଥମ ଯେତେବେଳେ ଚାରା ଲଗେଇଥିଲି ଫୁଲ ଗୋଟେ ଗୋଟେ ଆସୁଥିଲା, ତାପରେ ଥରେ ଦେଇଥିଲି ଏଇଟା, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିଥିଲି। ତ ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ମୋତେ ସ୍ପ୍ରେ କରିବା ପାଇଁ ହେଉଛି, ଯେଟା ଆପଣମାନଙ୍କ ପାଖରେ ଏବେ ରଖିବି। ତ ଏଇ ଫୁଲ ଆସିବା ପାଇଁ, ବେଶୀ ଫୁଲ ଆସିବା ପାଇଁ, ଫଳ ବଡ଼ ହେବା ପାଇଁ ମୁଁ ସ୍ପ୍ରେ ଦେଇଥିଲି, ଆପଣଙ୍କ ପାଖରେ ସେୟାର ବି କରିଥିଲି। ତ ଏବେ ଦେଉଛି କେବଳ ଫୁଲ ପାଇଁ ଆଉ ଫଳ ବଡ଼ ହେବା ପାଇଁ। ତେବେ ଆପଣମାନଙ୍କୁ କହିଦେଇଥିଲି ଯେଉଁ 05234 ଆଉ ବୋରନ୍, ମୁଁ ଆପଣମାନଙ୍କୁ ସେତେବେଳେ ବି କହିଦେଇଥିଲି। ତ ତାର କେତେ ପରିମାଣରେ ଦେଉଛି ଆଉ କେତେ ଲିଟର ପାଣିରେ କେତେ ଦେଉଛି ଯଦି ଦେଖି ସାରିଛନ୍ତି ତେବେ ବହୁତ ବଢ଼ିଆ କଥା। ଆଉ ଆପଣମାନେ ୟାକୁ ଆଉ ଥରେ ବ୍ୟବହାର କରିପାରିବେ ଯଦି ଆପଣମାନଙ୍କର ବି ଏମିତି ସିଚୁଏସନ୍ ଆସିଯାଇଛି। ତ ମୋର ଏମିତି କେ କେ ଗଛରେ ମୁଁ ସେଦିନ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, 2-3 ଦିନ ଧରିକି ଯେଉଁ ବର୍ଷା ଲାଗି ରହିଗଲା, ବହୁତ କୁଆପଥର ଛେଚିଲା। ତ ମୋର ଏଠି କୁଆପଥରରେ ତ ଫଳ ନଷ୍ଟ ହେଇନଥିଲା, କିନ୍ତୁ ଫୁଲ କିଛି ଝଡ଼ି ଯାଇଥିଲା। ତ ସେଇଥିପାଇଁ ମୋତେ ଆଉ ଥରେ ସ୍ପ୍ରେ କରିବା ପାଇଁ ହେଉଛି। ଆଉ ଗଛରେ ଫୁଲ କମିଗଲେ ଆଉ କେତେ ଦିନ କେଠି ଫଳ ହେବ, ଆଉ ବେଶୀ ଦିନ ବି ରହିବନି। ତ ମୋର ଏଇଟା ତୋଳିବାର ବି ବେଶୀ ଦିନ ହେଇନି ନା, ମୋତେ ସେଇଥିପାଇଁ ଆଉ ଥରେ ସ୍ପ୍ରେ କରିବା ପାଇଁ ହେଉଛି। ଆପଣମାନଙ୍କର ବି ଯଦି ଏମିତି ହେଇଛି ତେବେ ଆପଣମାନେ ବି ଆଉ ଥରେ ସ୍ପ୍ରେ କରିପାରିବେ। ତେବେ ମୁଁ ଆଉ ଥରେ ମେଡ଼ିସିନ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ସ୍ପ୍ରେ କରିବାର ନିୟମ ବି ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ମୁଁ ଆପଣମାନଙ୍କୁ ବୋରନ୍ 20% ମୁଁ ଏଇଟା ଦେଖାଇବା ପାଇଁ ଚାହିଁବି। ଗ୍ରୋ ଫ୍ଲେକ୍ସର ମୁଁ ଆଣିଛି ଗ୍ରୋ ବୋର୍ ପିଓର ଆଣ୍ଡ ସଲ୍ୟୁବୁଲ୍, ଯେଉଁଟାକି ପାଣିରେ ମିଶି ପାରିବ। ଆଉ ମୁଁ ୟାକୁ ଦେଉଛି 15 ଲିଟର ପାଣିରେ 20 ଗ୍ରାମ କରିକି ଆପଣମାନେ ପକାଇ ପାରିବେ ୟାକୁ। ଆଉ ଏଇଟା ପୁରା ମିଳେଇଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଗୋଳେଇବେ, ଯେଉଁଟାକି ଖାଲି ହାତରେ ଗୋଳାନ୍ତୁନି। ଯଦି ଯେତେ ସମ୍ଭବ ହେବ କୌଣସି କାଠି କିମ୍ବା କୌଣସି ଅଲଗା ଜିନିଷରେ କରିବେ, ପୁରା ହାତାହାତି ସେମିତି ଗୋଳେଇବେନି। ଆଉ ଏଇଟା ଦେଖିବେ, ଥରେ ପାଣିରେ ମିଶାଇ ଦେଲା ପରେ ସେ ବହୁତ ଶୀଘ୍ର ମିଳେଇଯାଏ। ଆଉ ୟାର କଲର୍ ପୁରା ହ୍ୱାଇଟ୍ କଲର୍ର ଆସେ, ଆଉ ମୋର ବି ହ୍ୱାଇଟ୍ କଲର୍ ଆସିଛି। ଏଠି ତ ମାପ ଆଣି ହେଇନି, ତ ଏଇଟା ଗୋଟେ ମାପ ଆଣିଛି, ଯେଉଁଟାକି 75 ଗ୍ରାମର ଗୋଟେ ହେଉଛି। ମାନେ ପୁରା ଭର୍ତ୍ତି କରିଦେଲା ପରେ, ପୁରା ଜାକି ଜାକି ଯଦି ଭର୍ତ୍ତି କରିଦେବେ, ତେବେ 75 ଗ୍ରାମ କରି ହେଉଛି, ଯେଉଁଟାକି ମୋତେ ମାପ ଠିକ୍ ଲାଗୁଛି ଆଉ ଯାହା ପାଇଁକି ମୋତେ ମେସିନ୍ ବୋହି ଆଣତେ ହେଉନି। ଆଉ ଗୋଟେ ଦେଖେଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ କହିଦେଇଥିଲି ଫାଇନ୍ ଫଡର 05234, NPKର 05234। ଏଇଟା ବି ଲେଖା ହେଇଛି ଦେଖନ୍ତୁ, ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର। ଏଇଟା ବି ପୁରା ପାଣିରେ ମିଳେଇଯାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ 15 ଲିଟର ପାଣିରେ 20 ml ଲେଖାଏଁ ପକାଇବେ, ସରି, 20 ଗ୍ରାମ ଲେଖାଏଁ ପକାଇବେ। ତ ଏଇଠି ଆପଣମାନେ ଯଦି ବେନିଫିଟ୍ ପଢ଼ିବା ପାଇଁ ଚାହିଁବେ, ଯେଉଁମାନେ ମୋ ନୂଆ ଚାଷୀ ଭଉଣୀ ଭାଇ ଭଉଣୀମାନେ ଯୋଡ଼ି ହେଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ଫେସବୁକ୍ ଚ୍ୟାନେଲରେ ହେଉ କିମ୍ବା ଇନଷ୍ଟା ଚ୍ୟାନେଲରେ ହେଉ, ଆପଣମାନେ ଯଦି ଯୋଡ଼ି ହେଉଛନ୍ତି, ତେବେ ଆପଣମାନେ ଏଇଠି ବେନିଫିଟ୍ ଆପଣମାନେ ଏଇଠୁ ପୁରା ପଢ଼ିପାରିବେ। ଡୋଜେସ୍ ରେକମେଣ୍ଡ କରିଛି ଏଠି, ଆପଣମାନେ ଦେଖିପାରିବେ। ତ ଏଇଠୁ ପଢ଼ିକି ବି ଆପଣମାନେ ଜାଣିପାରିବେ। ଆଉ ନହେଲେ ଏଇଠି ଦେଖନ୍ତୁ, ଏଇଟା ହେଉଛି ନ୍ୟୁଟ୍ରିଏଣ୍ଟ ବାଲାନ୍ସ, ଯେଉଁଟାକି ପୋଷକ ତତ୍ତ୍ୱ। ଆଉ ଏଇଟା ସବୁବେଳେ ଗଛ ପାଇଁ ବହୁତ ଉପକାରୀ ହେଇଥାଏ, ଯେଉଁଟାକି ଚେର ଆଉ ଗଣ୍ଡିର ଡେଭଲପମେଣ୍ଟ କରିଥାଏ। ଆଉ ସବୁବେଳେ ଏଇଟା 100% ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର। ତେବେ ଏଇଟା ଯେଉଁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ପୁରାପୁରି ଭାବରେ ପାଣିରେ ମିଳେଇଯାଏ, ଆଉ ଯାହାକି drip free of salt and drip irrigation system। ତେବେ ଏଇଟା ଆପଣମାନେ ଡ୍ରିପ୍ ଲାଇନ୍ରେ ବି କରିପାରିବେ। ଡ୍ରିପ୍ ଇରିଗେସନ୍, ଯେଉଁଟା ଆପଣମାନେ ବୁନ୍ଦା ଜଳସେଚନ ପଦ୍ଧତି କହୁଛନ୍ତି, ସେଇଠି ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆଉ ଡୋଜେସ୍ ଦେଇଛି, ଆପଣମାନେ ୟାକୁ କାହା ସହ ବ୍ୟବହାର କରିପାରିବେ ନା ଏନି ଟାଇପ୍ ଅଫ୍ ପେଷ୍ଟିସାଇଡ଼୍ସ, ଆପଣମାନେ ଯେକୌଣସି କୀଟନାଶକ ଦ୍ରବ୍ୟ ସହିତ ବି ୟାକୁ ବ୍ୟବହାର କରିପାରିବେ। ଆଉ ଗୋଟେ ହେଉଛି ଏଇଟା 2 to 5 gram, 2ରୁ 5 ଗ୍ରାମ ପର୍ ଲିଟର। ତ 2ରୁ 5 ଗ୍ରାମ per litre water understanding। ତେବେ ଗୋଟେ ଲିଟରରେ 2ରୁ 5 ଗ୍ରାମ କରିକି ଲେଖାଇବେ ଆପଣମାନେ କରିପାରିବେ। ତେବେ ଏଇଟା for foliar spray and drip, ଏଇଟା ଆପଣମାନେ ସ୍ପ୍ରେ ହିସାବରେ ବି କରିପାରିବେ, ଆଉ ଡ୍ରିପ୍ ଇରିଗେସନ୍ ଯେଉଁ ବୁନ୍ଦା ଜଳସେଚନ ପଦ୍ଧତିରେ ବି ଆପଣମାନେ କରିପାରିବେ। ଆଉ ଏଇଟା ଅଛି ରେକମେଣ୍ଡ କରିଛି ଟମାଟୋ ପାଇଁ, sugar beet, onion, potato, groundnut, ଆଉ ଯେକୌଣସି ଫ୍ରୁଟ୍ସ ହେଇଥାଉ, ଫଳ ଜାତୀୟ ଗଛ ହେଇଥାଉ କିମ୍ବା ଫୁଲ ଜାତୀୟ ଗଛ ହେଇଥାଉ କିମ୍ବା ଯେକୌଣସି ଆପଣମାନେ ଫସଲ ଉପରେ ବି କରିପାରିବେ। ତେବେ ଏଇଟା ପ୍ରକୃତରେ ଆସୁଛି ଫଳ ଆଉ ଫୁଲ ଦେଉଥିବା ଗଛମାନଙ୍କ ପାଇଁ। ସବୁଥର ପରି ଏଇ ଦୁଇଟା ଯାକ ମିଶାଇ ସାରିଲା ପରେ ଆପଣମାନେ 5 ଗ୍ରାମ, 5 ml ଲେଖାଏଁ ଏଇଟାକୁ ଅଠା ଗୋଟେ ଦେଇକି ସ୍ପ୍ରେ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି ଥରେ। ୟାକୁ ବର୍ଷା ଆସିଲେ ବି ମଧ୍ୟ ୟାର କିଛି କ୍ଷତି ହେବନି, ମାନେ ଏଇଟା ଛାଡ଼ିଯାଏନି, ବର୍ଷା ଆସିଲେ ବି ଛାଡ଼ିଯାଏନି। ଆପଣମାନେ ଏ ଅଠାଟା ବି ବ୍ୟବହାର କରିପାରିବେ। ତେବେ ଇଏ ତ ଥିଲା, ଆପଣମାନଙ୍କୁ ଦେଖେଇଦେଲି କ'ଣ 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 ଦେଉଛି ମୁଁ ଫୁଲ ଆଉ ଫଳ ବଡ଼ ହେବା ପାଇଁ କି କି ଦେଉଛି। କାହିଁକିନା ଏଇ ବର୍ଷା ପାଇଲା ପରେ ଫଳ ଟିକେ ସାଇଜ୍ କମିଯାଇଛି, ଏତେ ବଡ଼ ହେଉନି। ପ୍ରଥମ ଫଳ ଯେମିତି ହେଉଛି ସେମିତି ଏବେ ଆଉ ହେଉନି, ଟିକେ କମିଯାଇଛି। ତ ମୁଁ ଚାହିଁବି ଆପଣମାନଙ୍କର ଯଦି ସେମିତି ହେଉଛି, ତେବେ ଆପଣମାନେ ବି ନିହାତି ଭାବରେ ସ୍ପ୍ରେ କରିପାରିବେ, ଯଦି ସେମିତି ଷ୍ଟେଜ୍ ଆସିଯାଇଛି ଆପଣମାନଙ୍କ। ଆଉ ନହେଲେ ଆପଣମାନେ ୟାକୁ ସ୍କିପ୍ କରିପାରିବେ। ଯଦି ସବୁ ଠିକ୍ଠାକ୍ ଅଛି, ତେବେ ସ୍ପ୍ରେ କରିବା କିଛି ଦରକାର ନାହିଁ। ତେବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଡ୍ରିପ୍ ଇରିଗେସନ୍ ହେଲେ ତ ବହୁତ ଭଲ କଥା। ଯଦି ଆପଣଙ୍କର ବୁନ୍ଦା ଜଳସେଚନ ପଦ୍ଧତି ଅଛି, ତେବେ ତ ବହୁତ ଭଲ କଥା, ବହୁତ ଭଲ ବି ହେବ ଆପଣଙ୍କର, କାହିଁକିନା କମ୍ ପାଣି ବି ଲାଗିବ ଆପଣଙ୍କର, କମ୍ ଖର୍ଚ୍ଚ ବି ହେବ। ତ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଦେଲି ଯେ ପର୍ ଲିଟର 2ରୁ 5 ଗ୍ରାମ ଲେଖାଏଁ ଦେବେ। ଆଉ ନହେଲେ ମୁଁ ଯେଉଁ 15 ଲିଟର ହିସାବରେ କହୁଛି, ମୋର 20 ଗ୍ରାମ କରିକି ହେଇଯାଉଛି। 20 ଗ୍ରାମ ଆମ ବୋରନ୍ ରହୁଛି, ଆଉ 75 ଗ୍ରାମ ଲେଖାଏଁ ମୁଁ 05234କୁ ଏଠି ମିଶାଇକି ସ୍ପ୍ରେ କରିଛି। 2-3 ଦିନ ବର୍ଷା ଭିତରେ ଏତେ ଧାନ ଗଛ ତ ଧାନ ଗଛ, ଘାସ ବି ଏତେ ବଡ଼ ବଡ଼ ହେଇଛି ଯେ ହିସାବ ବାହାରେ। ମୁଁ ଭାବୁଛି ଯଦି ଆପଣମାନଙ୍କର ବି ଏମିତି ଘାସ ହେଇଯାଇଛି, ତେବେ ଜଲ୍ଦି ଉଠେଇ ଦିଅନ୍ତୁ, କାହିଁକିନା ମୁଁ ବି ବହୁତ ଜଲ୍ଦି ଉଠେଇଦେବି ଘାସକୁ। ଆଉ ଏକଲା ତ ସାରି ହେବନି, ମୁଁ ଆଉ 2 ଜଣଙ୍କୁ ଲଗେଇକି ହେଲେ ସାରିଦେବି, କାହିଁକିନା ଘାସ ହେଉଛି ସବୁ ରୋଗର ମୂଳ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ପରିବା ବାଡ଼ିରେ ଏମିତି ଘାସ ରହୁଛି, ତେବେ ଆପଣମାନେ ସବୁ କାମ ଛାଡ଼ିକି ଆଗେ ଘାସକୁ ସଫା କରନ୍ତୁ, କାହିଁକିନା ଘାସ ଗୋଟେ ଏମିତି ଜିନିଷ, ସିଏ ଏକରେ ରୋଗ ହେବାର କାରଣ ହେଇଥାଏ, ତାପରେ ଦୁଇରେ ଅମଳ କମେଇ ଦେଇଥାଏ, ମାନେ ଗଛକୁ ସେମିତି ଠିକ୍ ଭାବରେ ବଢ଼ତେ ଦେବନି ଯେ ଆପଣମାନେ ଯେମିତି ଚାହୁଁଥିବେ। ଆପଣ ଏତେ ପରିଶ୍ରମ କରି ସବୁ ସାର ଖତ ସବୁ ଠିକ୍ ଟାଇମ୍ରେ ଦେଉଥିବେ, କିନ୍ତୁ ସେଇ ଅନୁପାତରେ ଆପଣମାନେ ଅମଳ ପାଇପାରିବେନି। ଆଉ ଗୋଟେ କାରଣ ହେଉଛି ଫଳ ବହୁତ ଛୋଟ ହେଇଯାଏ, ଗଛ ଠିକ୍ ପରିମାଣରେ ଖାଦ୍ୟ ପାଇନଥାଏ, ଯେଉଁଟାକି ସିଏ ସେ ଘାସ ଆଡ଼ୁ ସବୁ ଯେତେ ଖାଦ୍ୟ ସାର ସବୁ ଘାସ ନେଇଯାଇଥାଏ, ତାକୁ ବଢ଼ିବା ପାଇଁ ପ୍ରୋବ୍ଲେମ୍ ହୁଏ। ଏଇଠି ମୋର 2500 ଚାରା ଲାଗିଛି ସତ, କିନ୍ତୁ 2500 ଚାରାରୁ ଏବେ ଗୋଟେ ଗଛ ବି ଏମିତି ନାହିଁ ଯେଉଁଟାରେ କି ଫୁଲ ଅଛି। ଆଉ ଯେଉଁଟାକି ୟା ପରେ ମୁଁ 3-4 ଥର ଆଉ ତୋଳି ସାରିଲା ପରେ ଆଉ ଥରେ ତୋଳିବା ପାଇଁ ଆସିପାରିବି। ତ ସେଇଥିପାଇଁ ମୋତେ ଏଇ ସ୍ପ୍ରେଟା କରିବା ପାଇଁ ହେଉଛି। ଯଦି ଆପଣମାନଙ୍କର ଏମିତି ହେଇଛି, ତେବେ ନିହାତି ଭାବରେ ୟାକୁ ଥରେ ସ୍ପ୍ରେ କରନ୍ତୁ, ନିହାତି ୟାର ଲାଭ ଉଠାଇ ପାରିବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ ଏତେ ବଡ଼ ବଡ଼ ଗଛ ସତ, କିନ୍ତୁ ଫଳ ଯେମିତି ଚାରି ଛଅଟା ଝୁଲିଛି, ସେମିତି ଫୁଲ ଟିକେ ଥିଲେ ବହୁତ ଭଲ ହେଇଥାନ୍ତା। ତ ମୁଁ ଆପଣମାନଙ୍କୁ ତ ପୁରା ବିଲଟା ଦେଖାଇ ପାରୁନି, କିନ୍ତୁ ନିହାତି ଭାବରେ କହିବି, ଯଦି ଆପଣମାନଙ୍କର ହେଇଛି ତେବେ ଆପଣମାନେ ନିହାତି ଭାବରେ ଥରେ ୟାକୁ ଚେଷ୍ଟା କରନ୍ତୁ ଦେବା ପାଇଁ। ଆଉ କାହା ବାବଦରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଥରେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ମୁଁ ଚେଷ୍ଟା କରିବି ଦେବା ପାଇଁ।
ତେବେ ମୁଁ ଚାହିଁବି, ଯଦି ଆପଣମାନେ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ଠିକ୍ ସମୟ ହେଉଛି ସକାଳ ବେଳା ସ୍ପ୍ରେ କରିପାରିବେ, ଆଉ ନହେଲେ ପୁରା ଟାଣ ଖରା ନହେଇଯିବା ପରେ ବି ଆପଣମାନେ ସ୍ପ୍ରେ କରିପାରିବେ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଡ୍ରିପ୍ ଇରିଗେସନ୍ ଅଛି, ତେବେ ବହୁତ ଭଲ କଥା। ତ ଯେତେବେଳେ ହଉ ଟାଣ ଖରାଟା ଛାଡ଼ିକି ଆପଣମାନେ ୟାକୁ ଦେଇପାରିବେ, କାହିଁକିନା ମୁଁ ଆପଣମାନଙ୍କୁ କହିଦେଲି ଯେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ବି ଏଇଟା ଭଲ କାମ କରେ, ଆଉ ଯଦି ଆପଣମାନେ ସ୍ପ୍ରେ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଏଇଟା କାମ କରିବ। ତ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିଥିବ। ଯଦି ହେଲ୍ପ କରିଛି, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ସତ ସତିକା ଯଦି ଟିକେ ବି ଆପଣମାନଙ୍କୁ ହେଲ୍ପ କରିଥିବ, ତେବେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଯେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଖରା ହେଉ କିମ୍ବା ବର୍ଷା ହେଉ, ମୁଁ ତ ଚାଷ କେବେ ବନ୍ଦ କରିବିନି, ଏଇଟା ତ ପକ୍କା କହିପାରିବି। କିନ୍ତୁ ୟା ଭିତରେ ବି ମୁଁ ଚାହିଁବି ଆପଣମାନଙ୍କର ବି କିଛି ହେଲ୍ପ ହେଇଯାଉ ଆଉ ଆପଣମାନଙ୍କ ପାଖରୁ ମୁଁ ବି କିଛି ଶିଖିପାରେ।